ଵଜରଙ୍ଗ କ୍ଲବର ବାର୍ଷିକ ଉତ୍ସବ ଆଗ୍ନେୟରେ ଯୋଗଦେଲେ ତିନି ମନ୍ତ୍ରୀ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ସହରର ଏକ ଅଗ୍ରଣୀ ଅନୁଷ୍ଠାନ ଵଜରଙ୍ଗ କ୍ଲବ ତାର ବାର୍ଷିକ ଉତ୍ସବ ତଥା ଆଗ୍ନେୟ 2025କୁ କେନ୍ଦ୍ର କରି ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଶିକ୍ଷା ଦକ୍ଷତା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲା ସମସ୍ତ ବିଧାୟକ ବିଧାୟିକା ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାର ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମର୍ପଣ ତ ଆମ ଜାତିର ପୁଞ୍ଜି। ଦେଶର ରାଜଧାନୀ ଦିଲ୍ଲୀରେ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଆ ଚା ପିଇ ଓଡ଼ିଆ ଇତିହାସ, କଳା, ସଂସ୍କୃତିର ଗୁଣଗାନ କରନ୍ତି, କିନ୍ତୁ 2026ରେ ଯେବେ ଆମେ ଓଡ଼ିଶାର, ସେବେ ଦେଶ ମଧ୍ୟ 2047 ବେଳକୁ ସ୍ୱାଧୀନତାର 100 ବର୍ଷ ପାଳିବା ପାଇଁ ପ୍ରସ୍ତୁତ ହେଉଥିବ। ଦେଶ ଗଠିତ ତଥା ସମୃଦ୍ଧ ରାଜ୍ୟର ମାନ୍ୟତା ସହ ଦେଶବାସୀଙ୍କ ଆଗରେ ରହୁ।
Welcome, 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 welcome. Bajrangi Club welcome କରୁଛି, welcome.